ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୋତେ ଆଜି କିଛି ସପିଂ କରିବାର ଥିଲା, ତ ମୁଁ ପଳେଇ ଆସିଥିଲି ପଞ୍ଜାଗଟା ପାଖରେ ଥିବା ମଲ୍ଟିକୁ। ଏ ମଲ୍ଟା ହେଉଛି ଷ୍ଟାର ମଲ୍। ଆ ଭିତରେ ଜୁଡ଼ିଓ ବି ଅଛି, ୱେଷ୍ଟସାଇଡ଼୍ ବି ଅଛି। ପଞ୍ଜାଗଟାର ମେଟ୍ରୋ ଷ୍ଟେସନରୁ ଓହ୍ଲେଇକି ଆପଣ ଡାଇରେକ୍ଟ ଏଠିକି ଆସିପାରିବେ, ବହୁତ ପାଖରେ। ତ ଗୋଟେ ଗୁଳିରେ ଚାରିଟା ଶିକାର ହେଇଯିବ। ଯେମିତିକି ଆପଣ ସେଇଠି ପରିବା ବି କିଣିପାରିବେ, ଚିପ୍ସ ବଗେରା ସବୁକିଛି କିଣିପାରିବେ। ଲେଫ୍ଟ ସାଇଡ଼୍ରେ ଡ୍ରେସ୍ କିଣିପାରିବେ ୱେଷ୍ଟ ସାଇଡ଼୍ରୁ। ତାର ଉପର ଫ୍ଲୋରରେ ଅଛି ଜୁଡ଼ିଓ। ଜୁଡ଼ିଓରେ କସ୍ମେଟିକ୍, ଡ୍ରେସ୍ ବଗେରା ଆପଣ ସବୁ କିଛି ନେଇପାରିବେ। ଏଠି ବଡି ମସାଜ ବି କରିପାରିବେ। ୱାହ, ସବୁ ଫ୍ୟାସିଲିଟି ଗୋଟେ ଜାଗାରେ। ତ ମୁଁ ପଳେଇ ଆସିଲି ଷ୍ଟାରକୁ। ଆକ୍ଚୁଆଲି ମୋତେ ଷ୍ଟାର ହିଁ ଆସିବାର ଥିଲା। ତ ଏଠି ଆକ୍ଚୁଆଲି ମୁଁ ଏଥିପାଇଁ ପ୍ରିଫର୍ କରେ କି ସବୁ ମଲ୍ଠୁ ଟିକେ କମ୍ ପ୍ରାଇସ୍ରେ ଆମ ଷ୍ଟାରରେ ମିଳିଯିବ ସବୁ ଜିନିଷ ଗୁଡ଼ାକ। ପରିବାପତ୍ରଠୁ ଆରମ୍ଭ କରି chips, dry fruits, each and every ଜିନିଷ ଟିକେ କମ୍ ପ୍ରାଇସ୍ରେ ବାହାରଠୁ ମିଳେ ଆଉ ତା'ର କ୍ୱାଲିଟି ବି ଟିକେ ଭଲ ଥାଏ। ତ ମୁଁ ପଳେଇ ଆସିଥିଲି ଡାଇରେକ୍ଟ ଚିପ୍ସ ପାଖକୁ। ମୋତେ ଚିପ୍ସ ହିଁ ନେବାର ଥିଲା। ତ ଚିପ୍ସ ନେଲାବେଳେ ମୁଁ ଟିକେ କନଫ୍ୟୁଜନ୍, କାହିଁକିନା ମୋତେ ବହୁତ ସାରା ଜିନିଷ ଦେଖିବାକୁ ଥାଏ, ତା ଭିତରୁ ଚୁଜ୍ କରିକି ମୋତେ ନେବାର ଥାଏ। ତ ସେଥିପାଇଁ ଟିକେ ଟାଇମ୍ ଟେକିଂ। ତ ଝିଅମାନଙ୍କୁ ସବୁ ଜିନିଷରେ ଟାଇମ୍ ଟେକିଂ ହିଁ ଭଲ ଲାଗେ। ତ ଏଠି କ'ଣ ଥିଲା ନା ଦହି ଆଉ ଯେମିତିକି ପରିବା ଥିଲା। ମୁଁ ଏଠି ଦେଖିଲି ଦୁଇଟା ପରିବା। ଆପଣ ଏଟାକୁ କ'ଣ କୁହନ୍ତି ମୋତେ ଜଣାଇବେ। ଏଇଟା ଆମ ସାଇଡ଼୍ରେ ତ ଭଣ୍ଡା କୁହନ୍ତି, ଆଉ ତା ସାଇଡ଼୍ରେ ଯେଉଁ ଜିନିଷଟି ଅଛି ଆମର ତାକୁ କୁହନ୍ତି ମଞ୍ଜା। ତ ଆପଣଙ୍କ ସାଇଡ଼୍ରେ କ'ଣ କୁହନ୍ତି ମୋତେ କମେଣ୍ଟରେ ଜଣାଇବେ। ତାପରେ ମୁଁ ପଳେଇ ଆସିଲି ଡ୍ରାଏ ଫ୍ରୁଟ୍ସ ଜାଗାକୁ। ଡ୍ରାଏ ଫ୍ରୁଟ୍ସରେ ବି ଶସ୍ତା ଥିଲା। କେତେ ବା ଡ୍ରାଏ ଫ୍ରୁଟ୍ସ ଆଉ ଶସ୍ତା ହେଇପାରିବ? ନର୍ମାଲଠୁ ସେଇ 5-10 ଟଙ୍କା କମ୍, ଆଉ କ'ଣ। ତ ଡ୍ରାଏ ଫ୍ରୁଟ୍ସ ବି ଠିକ୍ଠାକ୍ ପ୍ରାଇସ୍ରେ ମିଳୁଥିଲା। ତାପରେ ସେଠି ଯେଉଁଠି ନନଭେଜ୍ ଆଇଟମ୍ ବି ଥିଲା, ମାଛ, chicken, mutton, each and everything ମିଳୁଥିଲା। ବାକି ସେଠି ଭିଡ଼ିଓ କରିବା ଆଲାଉ ନଥିଲା, ତ ମୁଁ ପଳେଇ ଆସିଥିଲି। ତ ଏଠି ମୁଁ ବସିକି ଦେଖୁଥିଲି କି ମୋର କେତେ ଟଙ୍କାରେ ସପିଂ ହେଲା। ମାନେ ବାପରେ, ଓନ୍ଲି ଚିପ୍ସ କିଣିକି ଏତିକି ଟଙ୍କା, କ'ଣ କରିବି ମୁଁ ଆଉ? ତାରେ ସବୁ ଜିନିଷ ସପିଂ କରି ବ୍ୟାଗ୍ରେ ପୂରେଇ ସବୁ ନେଇକି ପଳେଇ ଆସିଲି ବାହାରକୁ। ତ ଦିନ ଥିଲାବେଳେ ମୁଁ ଭିତରକୁ ଯାଇଥିଲି, ଏବେ ବାହାରକୁ ଆସିକି ଦେଖିଲା ବେଳକୁ ରାତି ହେଇଯାଇଛି। ମୁଁ ଏତେ ଜଲ୍ଦିରେ କ'ଣ ସନ୍ଧ୍ୟା ହେଇଯାଇଗଲାଣି। ତାପରେ ଆସିଲା ବେଳକୁ ସେଦିନ ଟ୍ରାଫିକ୍ ବହୁତ ଜାମ୍ ଥିଲା, ବହୁତ ମାନେ ବହୁତ ଜାମ୍ ଥିଲା। ମୋତେ ଅଟୋ ବୁକ୍ କରିବା ପାଇଁ ପାଖାପାଖି 30ରୁ 40 ମିନିଟ୍ ଟାଇମ୍ ଲାଗିଗଲା ଖାଲି ରାପିଡ଼ୋ ବୁକ୍ କରିବା ପାଇଁ। ସେଦିନ ମେଘ ପବନ, ଏବେ ହାଇଦ୍ରାବାଦରେ ତ ଇଚ୍ ଆଣ୍ଡ ଏଭ୍ରିଡେ ସନ୍ଧ୍ୟାବେଳେ ମେଘ ପବନ ହିଁ ପଳେଇ ଆସୁଛି। ତ ସେଥିପାଇଁ ଟିକେ ଟ୍ରାଫିକ୍ ଜାମ୍ ରହୁଛି, ତ ରାପିଡ଼ୋ ବୁକ୍ ହେଉନି ଜଲ୍ଦି। ତ ଯେତେବେଳେ ଆପଣ ସପିଂ ପାଇଁ ପ୍ରିଫର୍ କରୁଛନ୍ତି ନା, ଟିକେ ଦିନବେଳା ପଳେଇ ଯାଆନ୍ତୁ, ସନ୍ଧ୍ୟାବେଳେ ବହୁତ ପ୍ରୋବ୍ଲେମ୍ ହେଉଛି। ତ ମୁଁ ବାଧ୍ୟ ହେଇ ଛିଡ଼ା ହେଇ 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 ସେ ବୁକ୍ ନେଲାନି। ତାପରେ ପଳେଇ ଆସିଲି ମେଟ୍ରୋକୁ ଯିବା ପାଇଁ। ତ ଚାଲି ଚାଲିକା ମେଟ୍ରୋ ଷ୍ଟେସନ୍ ଯାଉଥିଲି। ସେଇଠି ପଞ୍ଜାଗଟା ମେଟ୍ରୋ ଷ୍ଟେସନ୍, ଜଷ୍ଟ ଟ୍ରାଫିକ୍ଟା କ୍ରସ୍ କରିବେ, ପଞ୍ଜାଗଟାର ମେଟ୍ରୋ ଷ୍ଟେସନ୍।
ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you everyone. Jay Jagannath.